ଇଏ ଆସ୍ଥା ଓ ବିଶ୍ୱାସର କଥା। ଆମେ ସମସ୍ତେ ଜାଣନ୍ତି, ଭଗବାନଙ୍କ ବିନା ଇଚ୍ଛାରେ ଗଛରେ ପତ୍ରଟିଏ ବି ହଲେନି, ଆଉ ତାଙ୍କର କୃପା ହେଲେ ଟାଙ୍ଗରା ଭୂଇଁରେ ପତ୍ର କଅଁଳେ। ଠିକ୍ ଏମିତି କିଛି ଘଟଣା ଉତ୍ତରପ୍ରଦେଶ ଶାହଜାହାପୁରରେ ଘଟିଛି, ଯାହାକୁ ନେଇ ଖାଲି ୟୁପିରେ ନୁହେଁ ବରଂ ପୁରା ଦେଶରେ ଚର୍ଚ୍ଚା ଜୋର ଧରିଛି। ଆଉ ସମସ୍ତେ କହୁଛନ୍ତି ମହାବୀରଙ୍କ ଇଚ୍ଛାରେ ସବୁ ହେଉଛି। ଆଉ ଏମିତି ଅଲୌକିକ ଘଟଣା ନ ଦେଖିଲେ ହୁଏତ ଆପଣ ବିଶ୍ୱାସ ନ କରିପାରନ୍ତି। ଆଉ ଏମିତି ଅଲୌକିକ ଘଟଣାକୁ ନ ଦେଖିଲେ ହୁଏତ ଆପଣ ବିଶ୍ୱାସ କରିନପାରନ୍ତି। ହାଇୱେର ସମ୍ପ୍ରସାରଣ ହେଉଥିଲା, ଆଉ ଏହି ସମ୍ପ୍ରସାରଣ ମଝିରେ ଆସିଥିଲା ହନୁମାନଙ୍କ ମନ୍ଦିର। ମନ୍ଦିର ଭାଙ୍ଗିବା ବିନା ରାସ୍ତା କରିବା ଅସମ୍ଭବ ଥିଲା। ତେଣୁ ପ୍ରଶାସନ ନିଷ୍ପତ୍ତି ପରେ ମନ୍ଦିର ଭାଙ୍ଗିବାକୁ ନିଷ୍ପତ୍ତି ହେଲା। ଖାଲି ନିଷ୍ପତ୍ତି ହେଲା ତାହା ନୁହେଁ, ବରଂ ମନ୍ଦିର ଭାଙ୍ଗିବାକୁ ମେସିନ୍ ବି ଡକାଗଲା। ହେଲେ ଏହାପରେ ଯେଉଁ ଘଟଣା ଘଟିଲା ତାହା ସମସ୍ତଙ୍କୁ ଆଚମ୍ବିତ ଓ ଆଶ୍ଚର୍ଯ୍ୟ କରିଦେଲା। ମନ୍ଦିର ଭାଙ୍ଗିବାକୁ ଯେତେବେଳେ ମେସିନ୍ ଯାଏ, ହଠାତ୍ ଗାଡ଼ି ଖରାପ ହୋଇଯାଇଥିଲା। ଶତ ଚେଷ୍ଟା ପରେ ବି ଗାଡ଼ି ଠିକ୍ ହେଲାନି। ପ୍ରଶାସନ ବାରମ୍ବାର ଚେଷ୍ଟା ପରେ ବି ମନ୍ଦିର ଭାଙ୍ଗିବାକୁ ଆସୁଥିବା ମେସିନ୍ କାମ ଦେଲାନି। ଶେଷରେ ମନ୍ଦିର ଭାଙ୍ଗିବା ନିଷ୍ପତ୍ତିକୁ ପ୍ରଶାସନ ବଦଳାଇବା ସହିତ ଅତ୍ୟାଧୁନିକ କୌଶଳ ଆପଣେଇ ମନ୍ଦିରରେ ଜ୍ୟାକ୍ ଲଗାଇ ରାସ୍ତାରୁ 16 ଫୁଟ ଦୂରକୁ ମନ୍ଦିର ଘୁଞ୍ଚା ଯାଇଛି। ହେଲେ ମନ୍ଦିର ଭାଙ୍ଗିବାକୁ ଆସିଥିବା ମେସିନ୍ ଖରାପ ହେବା ଏବଂ ମନ୍ଦିରକୁ ଘୁଞ୍ଚାଯିବା ଘଟଣାକୁ ନେଇ ଠାକୁରଙ୍କର ଇଚ୍ଛାରେ ସବୁ ହେଉଛି ବୋଲି କହିଛନ୍ତି ସ୍ଥାନୀୟ ଲୋକେ। ତେବେ 3 ବର୍ଷ ହେଲାଣି ମନ୍ଦିରକୁ ଭାଙ୍ଗିବାକୁ ପ୍ଲାନ୍ କରୁଥିଲା ପ୍ରଶାସନ। ହେଲେ ବାରମ୍ବାର ଅସଫଳ ହେବା ପରେ ଶେଷରେ ଜ୍ୟାକ୍ ଲଗାଇ ମନ୍ଦିରକୁ ଘୁଞ୍ଚା ଯାଇଛି। ତେବେ ହନୁମାନଙ୍କ ବିନା ଇଚ୍ଛାରେ ଏଠି କିଛି ହୁଏ ନାହିଁ ବୋଲି କହିଛନ୍ତି ଶ୍ରଦ୍ଧାଳୁ। ସତରେ ଭଗବାନଙ୍କ ଲୀଳା ବଡ଼ ବିଚିତ୍ର। Bureau report, OTV.